ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୁଡ୍ ମର୍ଣ୍ଣିଂ, ଜେକେ କୃଷ୍ଣା ଲାଇଫଷ୍ଟାଇଲକୁ welcome. ଆସନ୍ତୁ, ଆଜି ମୋ ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆସନ୍ତୁ ମାଛ ଭାଜିବା। ସେଥିପାଇଁ ହଳଦୀ କିଛି ପକାଇ ନେବା ଆଉ କିଛି ଲୁଣ ପକାଇ ନେବା। ଏବେ ମୋ କଢ଼େଇ ତାତିଗଲାଣି। ଏବେ ମୁଁ ତେଲ ଢାଳି ନେବି ମାଛ ଛାଣିବା ପାଇଁ। ତ କିଛି ସମୟ ୱେଟ୍ କରିବାକୁ ପଡ଼ିବ, ତେଲଟା ଯେମିତି ତାତିଲେ, ଗରମ ହେଲେ ତାପରେ ମାଛକୁ ଛାଣିଯିବ। ଦେଖନ୍ତୁ, ମୋ ତେଲ ଅଲରେଡ଼ି ତାତି ଯାଇଛି। ଏବେ ମୁଁ ମାଛ ଗରମ ବି ହେଇଯାଇଛି। ମୁଁ ଏବେ ମାଛ ପକାଇ ନେଉଛି ଛାଣିବା ପାଇଁ। ଏବେ ମାଛ ହେଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏବେ ଦେଖ, ମାଛ ମୋର ଅଲରେଡ଼ି ଗୋଟେ ପଟ ହେଇଗଲାଣି। ତ ଏବେ ତାକୁ ମୁଁ ପଲଟେଇବି। ତ ବଡ଼ ବଡ଼ ଫିସ୍ ଅଛି, ତ ସେଥିଲାଗି ତେଲ ବହୁତ ସାରା ପକାଇଲା ପରେ ବି ତ ସେ ବୁଡ଼ିନି। ଦେଖିକି ପଲଟେଇବାକୁ ପଡ଼ିବ, ନହେଲେ ଭାଙ୍ଗି ଯାଇପାରେ। ହେଲେ ମାଛ ଅଲରେଡ଼ି ହେଇଗଲାଣି ଗୋଟେ ସାଇଡ଼୍, ଗୋଟେ ପଟ ଲାଗିଯାଇଛି, ପକାଇବାକୁ ପଡ଼ୁଛି। ଦେଖନ୍ତୁ, ପୁରାପୁରି ରେଡ଼୍ ରେଡ଼୍ ଦେଖାଯାଉଛି ନା? ତ ଅଲରେଡ଼ି ହେଇଯାଇଛି, ଆଉ ଅଳ୍ପ କିଛି ହେବ। ଏପଟଟା ହେଇଗଲା ପରେ ମାଛ ଖୋଲିଦେବା। ମୋର ଏଠି ମାଛ ଭଜା ପୁରାପୁରି ରେଡ଼ି ହେଇସାରିଛି ଆଉ ମୁଣ୍ଡ ଦୁଇଟାଙ୍କ ମୁଁ ପକାଇଛି। ତାପରେ ମୁଁ ତରକାରୀ ବନେଇବି, ତାପରେ ଭାତ ବସେଇବି, ତାପରେ କ'ଣ କ'ଣ କରିବି ଆପଣଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ମୋ ବ୍ଲଗ୍ରେ ଜଡ଼ିତ ରୁହନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି ଆଗକୁ। ଏଠି ଆଳୁକୁ ମୁଁ କାଟିକି ଥୋଇ, ତମେ ସେଇଟାକୁ ଇଏ କରିକି ଲଗେଇକି ରଖିଛ, ବୋକା ଚୋଦା, ସେ ସାଉଣ୍ଡ ଆସୁଛି। ଆଳୁକୁ ଏଠି ମୁଁ କାଟିକି ରେଡ଼ି କରିଦେଇଛି, ଖାଲି ଧୋଇବି ମାଛ ତରକାରୀ କରିବା ପାଇଁ। ଏଠି କିଛି ମୁଁ ସୋରିଷ ନେଇଯାଉଛି ଆଉ ଏଠି ଜିରା ନେବି, ଜିରା ଆଉ ଏଠି ଶୁଖିଲା ଲଙ୍କା ଆଉ ପିଆଜ 2ଟା ଆଉ ରସୁଣ କିଛି। ତ ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। କାଟିଦେଲ। ତେଲ ଏଠି ଗରମ ହେଇଯାଇଛି। ଯେଉଁ ମାଛ ଭାଜିଥିଲି ସେଇ ତେଲରେ ହିଁ ଆଳୁକୁ ଭାଜିଦେବି, କାହିଁକିନା ସୋରିଷ ମସଲା ଯେହେତୁ, ସେଥିପାଇଁ ତେଲ ଚେଞ୍ଜ କଲିନି। ତ ସେଥିରେ ହିଁ ତରକାରୀ ବନେଇଦେବି। ତ ଏଠି ତାତି ଯାଇଛି, ତ ଆଳୁକୁ ପକାଇଦେଲି। ଏଠି କିଛି ଲୁଣ ପକାଇ ନେବା, କେମିତି ଆଳୁଟା ସିଝିବା ପାଇଁ। ଏବେ ଭଲସେ ତାକୁ ମିକ୍ସ କରି ନେବା, ଯେମିତି ଆଳୁଟା ଭଲସେ ଜଲ୍ଦି ହେବା ପାଇଁ। ତା ଭିତରେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ, ମସଲା ରେଡ଼ି ହେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମସଲା ପୁରାପୁରି ରେଡ଼ି। ଏବେ ହଳଦୀ ମୁଁ ପକାଇ ଦେଇଥିଲି, ତ ଦେଖେଇନି। ଆଉ ଏବେ ଆଳୁ ହେଇଗଲାଣି, ଏବେ ସୋରିଷ ମସଲା ପକାଇଦେବା। ସୋରିଷ ମସଲା ପକାଉଛନ୍ତି ନା, ତ ବେଶୀ ସମୟ ହିଁ କଷିବେ ନାହିଁ। 3 ମିନିଟ୍ରୁ କି 4 ମିନିଟ୍ କଷିକି ପାଣି ଦେଇଦେବେ, କାହିଁକି ନା ବେଶୀ ସମୟ କଷିଲେ ପିତା ଲାଗିବ। ଆଉ ସୋରିଷ ମସଲା ତରକାରୀ ମାନେ ନିଶ୍ଚିନ୍ତ ଆମ୍ବୁଲ ହିଁ ପକାଇବେ, ତା ଫ୍ଲେଭର୍ ଭଲ ଆସିବ। ଆଉ ତ ମୁଁ ଏଠି ଟମାଟର ପକାଇନି, ତ ଏବେ ଟମାଟର କାଟିକି ଧୋଇକି ପକାଇବି। ଆଉ ଏପଟେ ଗ୍ୟାସ୍ ଲଗେଇଦେବା, ତ ଭାତ ବସେଇଦେବା, କାହିଁକିନା ଟାଇମ୍ ବହୁତ ଡେରି ହେଇଗଲାଣି। ତ ଭାତ ଅଲରେଡ଼ି ମୁଁ ବସେଇଦେଲି। ମସଲା ହେଇ ଆସିଲାଣି, ତ ଟମାଟର ମୁଁ ଗୋଟେ କାଟି ଦେଇଥିଲି, ତ ପକାଇଦେବି। ଆଉ ଟମାଟର ମୁଁ 2ଟା କି 3ଟା ପକାଇଥାନ୍ତି, ତ ଅଦା ରସୁଣ ପେଷ୍ଟ କରିଥିଲେ, ତ ଟମାଟର ତ ଆମ୍ବୁଲ ପକାଇବି, ତ ସେଥିପାଇଁ ତ ମୁଁ ଗୋଟେ ବି ଟମାଟର ସବୁବେଳେ ହିଁ ପକାଏ, ଆଜି ବି ଗୋଟେ ଟମାଟର ପକାଇବି। ତ ଆଉ ଜଷ୍ଟ ଆଉ ଟିକେ ମସଲା ହେଇଗଲେ ତ ପାଣି ଦେଇଦେବା। ତାପରେ ଆମ୍ବୁଲକୁ ଭେଦେଇଦେବା। ଫୁଟି ଆସିଲା ବେଳେ, ଆଳୁ ସିଝିଲା ପରେ ହିଁ ଯେଉଁ ଆମ୍ବୁଲକୁ ହିଁ ପକାଇବେ, ନହେଲେ ନାହିଁ ଭଲ ଲାଗେ ନା। କି ଗୁରୁଜନମାନେ ବି କୁହନ୍ତି କି ଆଳୁଟା ବି ସିଝେ ନା, ତ ଆମ୍ବୁଲ ଜଲ୍ଦି ପକାଇଦେଲେ ମସଲା କଷିଲା ବେଳେ। ତ ମୁଁ ଜାଣିନି, ତ।
ମୋ ଶାଶୁଘର ଲୋକ ଯାହା କରନ୍ତି ମୁଁ ସେୟା କରେ, ଆଉ ମୋ ଶାଶୁ ମା ଯାହା କରନ୍ତି। ଆଉ ଏମିତି କହିବାକୁ ଗଲେ ତ ଆମ ଘରେ ସୋରିଷ ମସଲା ଖିଆଯାଏନି, ମାନେ ମୋ ବାପ ଘରେ। ଏଠିକି ଆସିକି ମୁଁ ସୋରିଷ ମସଲା ଖାଇବା ଶିଖିଗଲି। ପାଣି ମୁଁ ଦେଇଦେଲି, ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଘୋଡ଼େଇ ନେଲି। ତ ତରକାରୀ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ତରକାରୀ ଅଲରେଡ଼ି ହେଇ ଆସିଲାଣି ଆଉ ଆଳୁ ବି ସିଝିଗଲାଣି। ଆଉ ଜଷ୍ଟ ଟିକେ ଟିକେ ସିଝିବ। ସିଝିବା ପାଇଁ ଏବେ ମାଛ ପକାଇ ନେବା ଆଉ ଆମ୍ବୁଲ ବି ପକାଇ ନେବା। ଆମ୍ବୁଲ ମୁଁ ପାଣିରେ ଭେଦେଇକି ରଖିଦେଇଥିଲି, ତ 2 ଖଣ୍ଡ ହିଁ ପକାଇଛି, ଖଣ୍ଡେ 2 ଖଣ୍ଡ, କାହିଁକିନା ବେଶୀ ଖଟା ହେଇଗଲେ ଭଲ ବି ଲାଗିବନି। ତ ମିଡ଼ିୟମ୍ ସାଇଜ୍ ଖଟା ରହିଲେ ହିଁ ଭଲ ଲାଗିବ। ତ ଏଠି ମୁଣ୍ଡ ପକାଇଦେଲି। ଭଜାଟା ପୁରା ଲାଗିଯାଇଛି। ତ ଏଠି ମୁଁ ଧନିଆ ପତ୍ର ପକାଇ ନେଲି। ତ ଏବେ ତାକୁ କିଛି ସମୟ ଘୋଡ଼େଇ ଦେବା, ତାପରେ ତରକାରୀକି ବନ୍ଦ କରିନେବା। ସିମ୍ କରିକି ଘୋଡ଼େଇ ଦେବେ, କାହିଁକିନା ଆଳୁ ମାଳୁ ସିଝି ସାରିଛି। ତ ବାସ୍ ଖାଲି ଆମ୍ବୁଲଟା ଟିକେ ବତୁରି ଯିବା ପାଇଁ କରିବେ। ଆଉ ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି, ମାନେ ଫୋନ୍ ଧରୁଛି, ଗୋଟେ ହାତରେ ହିଁ କରୁଛି, ତ ସେଥିଲାଗି ଭଲସେ ହେଇପାରୁନାହିଁ। ଷ୍ଟାର୍ଟିଂ କରୁଛି, ଯାହା ଭୁଲ ଥିବ ତ କ୍ଷମା କରିନେବେ। ଏଠି ମୋର ଭାତ ଫୁଟିଲାଣି ଆଉ ଏପଟେ ତରକାରୀ ମୋର ରେଡ଼ି। ତ ଏବେ ଟିଫିନକୁ ମୁଁ ଖୋଲି ନେବି ଏଇଥିରେ। ତ ଓଜାଡ଼ି ସାରିକି ଦେଖାଉଛି, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିଛି ନା, ସେଥିଲାଗି। ଫାଇନାଲ୍ ଲୁକ୍ ଦେଖନ୍ତୁ। ଆଉ ମୋତେ ତରକାରୀ ଢାଳି ଆସେନା, ତ ମୁଁ ଭାରି ଧୀରେ ଧୀରେ ଢାଳେ, କାହିଁକିନା ମୋ ଶାଶୁ ନାହାନ୍ତି, ତ ସେ ଇସୁ ମେମ୍ବର ଅଛନ୍ତି, ତାଙ୍କର ଆଜି କ'ଣ ମିଟିଂ ଅଛି, ତ ସେ ଟିକେ ମିଟିଂକୁ ଗଲେଣି 10ଟା ବେଳୁ। ତ ସେଥିଲାଗି ମୁଁ ଢାଳିଲି, ନହେଲେ ମୁଁ ଯେତେବେଳେ ତରକାରୀ କରେ ମୁଁ ଢାଳିପାରେ ନା, ମୋ ଶାଶୁଙ୍କୁ ହିଁ କୁହେ ତରକାରୀ ଟିକେ ଢାଳି ଦେବା ପାଇଁ। ମୋତେ ଡର ଲାଗେ, କାହିଁକିନା ମୁଁ ତରକାରୀ ଯେଉଁ ଥରେ ପୁରାଏ ତ ପୁରକୁ ହିଁ ମୁଁ ତଳେ ଢାଳିନି, ତ ସେଥିଲାଗି। ଇଏ ଆମ ନୂଆ ଘର, ଏ ଆମ ଫୋର୍ ହ୍ୱିଲର୍ ଥୁଆ ହେଇଛି। ଆଉ ଆମର ଗୋଟେ ଛୋଟ ପରିବା ଲଗାଯାଇଛି, ପିଆଜ। ଇଏ ଆମ ଘର କମ୍ପ୍ଲିଟ୍ ହେଇନି, ଚାଲିଛି ତ କମ୍ପ୍ଲିଟ୍ ହେଇନି, ହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ଆମ ପିଜୁଳି ଗଛ, ଆଉ ଇଏ ଆମ ଛୋଟ ପରିବା ବାଡ଼ିଟା। ଏଠି ଶାଗ ଲାଗିଛି, ଏଠି ଧନିଆ ଲାଗିଛି, ଏଠି କଣ୍ଟା ଫଳ ଲାଗିଛି, ତ ସେଠି ପିଆଜ ଲାଗିଛି, ଆଉ କିଛି ଲାଗିନି। ସେପଟେ ବି ଶାଗ ବୁଣା ହେଇଛି, ବହୁତ ଆଳୁ ଗଛ ଲାଗିଛି, ବହୁତ କିଛି ଏଠି ଲାଗିଛି। ଛୋଟ ବାଡ଼ିରେ ଦେଖୁଛନ୍ତି, ହେଲେ ମୋ ଶାଶୁ ସବୁ ପ୍ରକାର ଗଛ ଲଗେଇଛନ୍ତି ଆଉ ସବୁ ପରିବା ବି ଆମର ଏଠି ଫଳେ। ଯାହା ଥୋଡ଼ା ବହୁତ ପରିବା ଲଗାଯାଏ ତ ସବୁ ଫଳେ। ଆମ ହରଡ଼ ଗଛ ଅଲରେଡ଼ି ବି ହରଡ଼ ହେଇସାରିଛି, ଦେଖନ୍ତୁ। ଏଇଟା ତ କଷି ଅଛି, ଭଲସେ ହେଇନି, ତ ହେଲେ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସବୁ ଗଛ ହିଁ ଲାଗିଛି ଆମର ସବୁ। ଆମ ଶାଶୁ ବୋହୂ ଭାତ ଖାଇମି ବୋଲି ପ୍ରସ୍ତୁତ କରିଦେଇଛୁ। ଏଠି ପଖାଳ ଭାତ, ଏଠି ମାଛ ତରକାରୀ, ଏଠି ମୋ ଭାତ, ଏଠି କୋବି ଆଳୁ ଭଜା, ଆଉ ଶୁଖୁଆ ପୋଡ଼ା, ଆଳୁ ଗରମ ଗରମ ଆଳୁ ପୋଡ଼ା, ଟମାଟର ଗରମ ଗରମ ପୋଡ଼ା, ରସୁଣ ଲଙ୍କା ଲୁଣ, ଆଉ ଜବରଦସ୍ତ ଖାଇବା ହେବ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏବେ ପାଗଟାକୁ ଦଳିଦେବା। ମୋତେ ଟିକେ ଶୁଖିଲା ଦଳିବା ପାଇଁ ଭଲ ଲାଗେ। ଦଳି ସାରିଲା ପରେ ସବୁକିଛି, ତାପରେ ମୁଁ ପାଣି ହଉ କିମ୍ବା ପଖାଳ ଭାତ ଖାଉଥିଲେ ତୋରାଣୀ ହଉ ମିକ୍ସ କରେ, କାହିଁକି ନା ସେ ଦଳାଟା ସେମିତି ଇଏ କଲେ ଭଲ ଟେଷ୍ଟ ଆସେ।
ଆସିଛି ଆଉ ମା ଆଉ ମୋ ଝିଅ ଏଠି ଶୁଖୁଆ ରଖୁଛନ୍ତି। ଏବେ ବି ଆସିବେ, ଭାତ ଖାଇବୁ ମିଳିମିଶିକି। ମାନେ ଦଳା ଟିକେ ପାଣି ଦେଲ। ଅଳ୍ପ ପାଣି ଦବ, ଆଉ ଦିଅ। ହାତ ଧୋଇକି ଆସୁନା ହାତ।
ସେ ତ ପୁରେଇଲା, ସେ ତ ଦେଲା।
4ଟା ହେଇଯାଇଛି, ତ 4:30 ବାଜିଲାଣି। ତ ଶୋଇଥିଲି, ଉଠି ପଡ଼ିଲି। ଉଠିକି ଘର ମୁଁ ଅଲରେଡ଼ି ଖରିକି ସାରିଲିଣି। ଏବେ ପିଣ୍ଡା ଚଉରା ଖରିକି ଦେବି। ଖରିକି ଦେଇ ସାରିଲା ପରେ ଏବେ ଦୁଆର ଖରିକିବି। ଦୁଆର ଖରିକିବା ତ ମୋ ନଣନ୍ଦ କ୍ୟାମେରା ଧରିଥିଲେ, ଦେଖେଇଲେନି। ତ ଏଇଟା ମୁଁ ରୋଡ଼ଟାକୁ ଖରୁକୁଛି। ତ ଏଇଟା ଆମ ଗାଡ଼ି ଥୁଆ ହେଇଛି। ଆଉ ରୋଡ଼ ଖରିକି ସାରିଲା ପରେ ଧୋଇ ଧୁଆ ହେଇକି ସନ୍ଧ୍ୟା ଦେବି। ତ ଅଲରେଡ଼ି ମୁଁ ଆସିଗଲି ଏଠି। ତ ଏଠି ମୋ ସାନ ନଣନ୍ଦ ଧରିଛନ୍ତି ତ କ୍ୟାମେରା, ତ ସେଥିଲାଗି ମୁଁ ସନ୍ଧ୍ୟା ଦେଇଦେଉଛି। ତାଙ୍କୁ କହିଲି କି ଟିକେ ତୁମେ ଧର ବୋଲିକି, ଏବେ ଧରିଲେ। ତ ମୁଁ ଏଠି ସନ୍ଧ୍ୟା ଦେଲି। ଆଉ ମୁଁ ଏଠି ତ ଯାହା ବି ବୋଲୁଛି, ଆପଣମାନଙ୍କୁ କିଛି ଶୁଭୁନାହିଁ। ଆଉ ମୁଁ ଏଥିରେ ଭଏସ୍ ପକେଇଛି, ତ ସେଥିଲାଗି ଆପଣମାନଙ୍କୁ କିଛି ଶୁଭୁନଥିବ। ଆଉ ଏବେ ଧୂପ ବୁଲଉଥିଲି, ଏବେ ଧୂପ ବୁଲେଇଦେଲି। ଆଉ ତାପରେ ମୋର ଶଙ୍ଖ ଫୁଙ୍କିବାର ଅଛି, ତ ଶଙ୍ଖ ଫୁଙ୍କିଦେବି। ତ ମୁଁ ଶଙ୍ଖ ଭଲ ଫୁଙ୍କେଇବି। ଆଉ ଘର ସାମ୍ନା ଏଠି ମୁଁ ପୂଜା କଲି, ଯେଉଁଠି ଆମର କଳସ ବସେ। ତ ସେଠି ପୂଜା କରିକି ସାରିକି ଆସିଲି ବୃନ୍ଦାବତୀଙ୍କ କତିକି। ଆମର ଏଇଟା ପୁରୁଣା ଘର, ତ ନୂଆ ଘରକୁ ଆମର ଏପର୍ଯ୍ୟନ୍ତ ଯାଇନୁ। ଆଉ ଏଠି ମାଆଙ୍କୁ ପୂଜା କରିନେଲି। ପୂଜା କରିକି ସେଠି ଶନିଙ୍କୁ ବି ବୁଲେଇ ଦେଇଛି, ତ ସେଠି ବି ଧୂପ ଦେଇଦେଲି। ଏବେ ବୃନ୍ଦାବତୀ ମାଆଙ୍କୁ ମୁଁ ଦୀପ ବନ୍ଦାଇ ଦେଲି। ତାପରେ ଶନିଙ୍କୁ, ମୁଁ ଶନିଙ୍କ କତିକି ଯାଇପାରୁନି, ବହୁତ ଦୂର ହେଇଯାଉଛି, ତ ସେଥିପାଇଁ ମୁଁ ଏଠି ବନ୍ଦେଇ ଦେଉଛି। ଆଉ ସେଠି ବେଲଗଛକୁ ବି ବୁଲେଇ ନେଲି। ଆଉ ସେଠି ଆମ ମାଆ ବି, ମାନେ ମୋ ଗୋସେଇଁ ଶାଶୁ ଯିଏ, ତାଙ୍କ ଶବ ବି ଅଛି, ତ ସେଠି ବି ମୁଁ ସେମିତି ବୁଲେଇନି। ଏବେ ମୁଁ ନମସ୍କାର କରୁଛି। ନମସ୍କାର କରିସାରିଲା ପରେ ତାପରେ ଯାଇ ଚା ବସେଇବି। ଚା ବସେଇକି ମୋ ଶାଶୁ ଶ୍ୱଶୁର ଆଉ ଆଙ୍କୁ ଚା ପିଇବା ପାଇଁ ଦେଇଦେଲି। ଚା ମୁଁ ବସେଇଥିଲି, ଆପଣମାନଙ୍କୁ ମୁଁ ସେୟାର କରିନାହିଁ, ସରି। ତ ଏଠି ମୋ ଶ୍ୱଶୁର ବସିଛନ୍ତି, ଏଠି ମୋ ଶାଶୁ, ଆଉ ଇଏ ମୋ ହଜବେଣ୍ଡ। ଆଉ ମୋ ଝିଅ ଘର ଦ୍ୱାର ଗୋଟେ ଅଳିଆ କରିକି ପକେଇ ଦେଇଛି। ତ ଏଇ ମୋ ଲାଗି ସେ ଅଣ୍ଡା ରୋଲ୍ ଆଣିଥିଲେ, ତ ଆମେ ଏଠି ମା ଝିଅ ଭାରି ଫୁଲେଇ ହେଇକି ଖାଉଛୁ। ଆଉ ତାଙ୍କୁ ବି ମୁଁ ଯାଚିଲି, କହିଲି କି ଭଲ ହେଇଛି, ତ ତମେ ବି ନିଅ ଖାଇବ ବୋଲିକି। ତ ସେ କହିଲେ ନା, ତମେ ଖାଇସାର, ତ ମୁଁ ଖାଇବି। ତ ମୁଁ ଖାଇଦେଲି କିଛି ଅଳ୍ପ, ତାପରେ ତାଙ୍କୁ ମୁଁ ଦେଇଦେଲି ଖାଇବା ପାଇଁ। ଆଉ ମୋ ଝିଅ ଏଠି ଭାରି ଫୁଲେଇ ହେଉଛି। ଆଉ ତାକୁ ଏତେ ନନଭେଜ୍ ପସନ୍ଦ ନୁହଁ, ସେ ଭେଜ୍କୁ ଭାରି ଭଲ ପାଏ। ଆଉ ସେ ବି କିଛି ଖାଉନି, ଚୁଡ଼ା ଗୁଣ୍ଡ ସେରାଲାକ୍ସ ଛଡ଼ା ସେ ଆଉ କିଛି ଖାଉନି। ସେତିକି ଖାଇବ ଖାଲି ଶୁଖିଲା ଭାତ ଦୁଇଟା କାହା ସାଙ୍ଗରେ ବସିକି ଖାଇବ, ନହେଲେ ନାହିଁ। ଆଉ ବାପ ଝିଅଙ୍କର କି ପ୍ରେମ, ଓହୋ, ଦେଖ ଟିକେ।
ବାପ ଝିଅ ନଟଙ୍ଗୀ ଦେଖୁଛନ୍ତି।
ଷ୍ଟାଇଲ୍ ମାରିକି ସେ ବେବି ବସିଛି।
ନଟଙ୍ଗୀ।
ଆଉ ମୁଁ ଏବେ ମେଡ଼ିକାଲ ବାହାରି ଯାଇଛି।
ମେଡ଼ିକାଲ ଯିବି ଇଞ୍ଜେକ୍ସନ୍ ଦେବା ପାଇଁ, ମୋ ଫେସ୍ ଇନଫେକ୍ସନ୍ ହେଉଛି ବୋଲିକି, ତ ସେଥିଲାଗି ବାହାରି ସାରିଲିଣି।
ତ ମୁଁ ଏବେ ପଳେଇ ଆସିଲି। ଆଉ ରାସ୍ତାରେ ତ ମୁଁ କରିନି ଭିଡ଼ିଓ, ସେଇ ପହଞ୍ଚିଗଲି। ଆଉ ବହୁତ ଭିଡ଼ ଅଛି। ଆଉ ଭାଇ ତ ଏଠି ବସିଛନ୍ତି, ଏଇଟା କ୍ଲିନିକଟା। ଆଉ ମୁଁ ଇଞ୍ଜେକ୍ସନ୍ ଦେଇକି ପଳେଇବି। ତ ବାପ ଝିଅ ଏଠି ଠିଆ ହେଇଛନ୍ତି, ମୁଁ ପଦାରେ ଅଛି, ବହୁତ ଭିଡ଼ ଅଛି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁଠି ଭୁଲ ରହିବ ତ କମେଣ୍ଟ କରିକି କହିବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।